ରାତି ପାହିଲେ ରାକ୍ଷୀପୂର୍ଣିମା, ଭାଇ ଭଉଣୀ ହାତରେ ବାନ୍ଧିବ ରାକ୍ଷୀ। ଏଥିପାଇଁ ଉତ୍ସବମୁଖର ହୋଇଉଠିଛି ପଲ୍ଲୀଠୁ ଦିଲ୍ଲୀ। ସମସ୍ତେ ନିଜ ନିଜ କାର୍ଯ୍ୟରୁ ବିରତି ନେଇ ଘରକୁ ଫେରୁଛନ୍ତି। ଏମିତି କିଛି ଆଶା ରଖି କିଛି ଯାତ୍ରୀ ଏକ ଭ୍ୟାନ୍ ଯୋଗେ ଘରକୁ ଯାତ୍ରା କରୁଥିଲେ, କିନ୍ତୁ ଘରେ ପହଞ୍ଚିବା ପୂର୍ବରୁ ଘଟିଗଲା ଅଘଟଣ। ଆଉ ରାକ୍ଷୀପୂର୍ଣିମା ପାଳନ କରିବା ରହିଗଲା ଆଶାରେ। ଅଧା ରାସ୍ତାରେ ଜଗି ବସିଥିଲା ଯମ, ଆଉ ନେଇ ଚାଲିଗଲା 10 ଜଣଙ୍କ ଜୀବନ। ହଁ ଆଜ୍ଞା, ୟୁପିର ବୁଲନ୍ଦସହରରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ବସ୍ ଏବଂ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଏହି ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ପୋଲିସ ଆହତମାନଙ୍କୁ ଗ୍ରାମବାସୀଙ୍କ ସହାୟତାରେ ଡାକ୍ତରଖାନାକୁ ନେଇଥିଲା। 10 ଜଣଙ୍କ ମୃତ୍ୟୁକୁ ପୋଲିସ ଏପର୍ଯ୍ୟନ୍ତ ନିଶ୍ଚିତ କରିଛି। ତେବେ ଉକ୍ତ ଭ୍ୟାନ୍ରେ 25 ଜଣ ଯାତ୍ରୀ ଥିଲେ। ଏହା ବ୍ୟତୀତ ମୃତକଙ୍କ ମୃତଦେହକୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ନିଆଯାଇଛି, ଯେଉଁଠାରେ ସମସ୍ତଙ୍କ ପୋଷ୍ଟମର୍ଟମ କରାଯିବ। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ କ୍ରୋଧିତ ହୋଇ ରାସ୍ତା ଅବରୋଧ କରିଥିଲେ। ଭ୍ୟାନ୍ରେ ଯାତ୍ରା କରୁଥିବା ସମସ୍ତ ଯାତ୍ରୀ ଗାଜିଆବାଦରୁ ଆଲିଗଡ଼କୁ ରାକ୍ଷୀ ପାଳନ କରିବାକୁ ଯାଉଥିଲେ, କିନ୍ତୁ ଘରେ ପହଞ୍ଚିବା ପୂର୍ବରୁ ସାଲେମପୁର ପୋଲିସ ଷ୍ଟେସନ ଅଞ୍ଚଳରେ ଭ୍ୟାନ୍ଟି ବସ୍ ସହ ଧକ୍କା ହୋଇଥିଲା। ଦୁର୍ଘଟଣା ପରେ ଅନେକ ଯାତ୍ରୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଆହତ ଯାତ୍ରୀମାନେ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଭ୍ୟାନ୍ରେ ଓ ରାସ୍ତାରେ ଅନେକ ଲୋକ ଚେତାଶୂନ୍ୟ ହୋଇପଡ଼ିଥିଲେ ଏବଂ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଏହାପରେ ନିକଟସ୍ଥ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ସମ୍ପର୍କରେ ପୋଲିସକୁ ସୂଚନା ଦେଇଥିଲେ। ଏହାପରେ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଆହତ ଓ ମୃତମାନଙ୍କୁ ଡାକ୍ତରଖାନା ନିଆଯାଇଥିଲା। ବର୍ତ୍ତମାନ ପୋଲିସ ଘଟଣା ବିଷୟରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।